ଜି ଉଦୟଗିରି ପୋଲିସକୁ ବଡ଼ ସଫଳତା। ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ମାଲିକାପଡ଼ି ଗ୍ରାମ ପଞ୍ଚାୟତର ବାଡ଼ିନାଜୁଠାରେ ଥିବା ହାପି ଭ୍ୟାଲି ଚିଲଡ୍ରେନ୍ସ ହୋମ୍ରେ ଗତ 2 ତାରିଖ ରାତି 11 ସମୟରେ ଡକାୟତ ହୋଇଥିବା ବେଳେ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ଜି ଉଦୟଗିରି ପୋଲିସ। କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ଜି ଉଦୟଗିରି ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଗଠନ ହୋଇଥିଲା। ଏସ୍ଆଇ ଅନନ୍ତ କୁମାର ପ୍ରଧାନ ତାଙ୍କ ନେତୃତ୍ୱରେ ଆଜି ଦାରିଙ୍ଗବାଡ଼ି ଅଞ୍ଚଳରୁ ଉକ୍ତ ମାମଲାରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତ ପୁଷ୍ପକ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ସୁନୀବ ପ୍ରଧାନ ଓରଫ ମୁନ୍ନା, ବାମଦେବ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହିତ ଦୁଇଟି ଦାମୀ ବାଇକ୍, ଚାରିଟି ମୋବାଇଲ ଏବଂ ଡକାୟତ ହୋଇଥିବା ସୁନାଚୋରି ମଧ୍ୟ ଜବତ କରାଯାଇଛି। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ।
ଗତ ତା 2/7/23 ରିଖ ରାତି 11ଟା ବେଳେ ବାଡ଼େନାଜୁଠାରେ ଥିବା ହାପି ଭ୍ୟାଲି ଚିଲଡ୍ରେନ୍ସ ହୋମ୍ର ବନବାସିନୀ ରାଉତଙ୍କ ମାଆଙ୍କ ବେକରୁ କିଛି ଅଜଣା ଦୁର୍ବୃତ୍ତ ଗୋଟେ ପ୍ରାୟ 30 ଗ୍ରାମର ସୁନା ଚେନ୍ ସହ ତାଙ୍କ ୱାଲେଟରେ ଥିବା 2000 ଟଙ୍କା ତାଙ୍କଠାରୁ ଜୋର ଜବରଦସ୍ତ ଓ ଧମକ ଦେଇ ନେଇ ପଳାଇ ଯାଇଥିଲେ। ସେହି ସଂକ୍ରାନ୍ତରେ ତା 3/7/23 ରିଖ ଦିନ 2ଟା 10 ମିନିଟ୍ ସମୟରେ ବନବାସିନୀ ରାଉତଙ୍କ ଲିଖିତ ଅଭିଯୋଗ ଅନୁସାରେ ଉଦୟଗିରି ଥାନା case number 83 date 3/7/23 under section 395 IPC ରୁଜୁ କରାଯାଇ ମକଦ୍ଦମା ଚାଲି ତଦନ୍ତ ଚାଲିଥିଲା। ତଦନ୍ତରେ ସ୍ଥାନୀୟ ଲୋକମାନଙ୍କ ଠାରୁ ସମ୍ବଳ ସଂଗ୍ରହ ସହିତ ଆମେ ସାଇବରର ହେଲ୍ପ ମଧ୍ୟ ନେଇଥିଲୁ ଏବଂ ସବୁ ମାନେ ସମ୍ବଳକୁ ଭିତ୍ତି କରି ଆମେ ଚାରିଜଣ ଆସାମୀ ଉପକ, ରମେଶ, ମୁନ୍ନା ଆଲିଆସ୍ ଶିବୁନ ଓ ବାମଦେବ ଚାରିଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ। ସେମାନଙ୍କ ଠାରୁ ଚୋରି ଯାଇଥିବା ସୁନା ଚେନ୍ ରିକଭରି କରିବା ସହିତ ସେମାନେ ଅପରାଧରେ ବ୍ୟବହୃତ କରିଥିବା ଦୁଇଟି ମୋଟର ସାଇକେଲ ଓ ସେମାନଙ୍କର ମୋବାଇଲ ଜବତ କରାଯାଇଅଛି।